ବଡ଼ ବକ୍ତା ନୁହଁ, ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ମୋ ଅନୁଭୂତି, ମୁଁ ଛୋଟ ଯେତିକି ଅନୁଭୂତି ମୁଁ ପରିପ୍ରକାଶ କରିବାକୁ ଚାହୁଁଛି ମୋର ନୂତନ ଓ ପୁରାତନ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସାମ୍ନାରେ। ବଜରଙ୍ଗ ଦଳ କ'ଣ? ତ ଆମେ ଖାଲି ଦେଖିଛେ ୟୁଟ୍ୟୁବରେ, ଇଏ ସେ କଲା, ଏମିତି କଲା, ଗାଈ ଗାଡ଼ି ଦଉଛନ୍ତି, ଭାଲେଣ୍ଟାଇନ୍ ଡେ କରୁଛନ୍ତି। ବଜରଙ୍ଗ ଦଳ ମାନେ ଏତିକି ଲୋକ ଏତିକି ଜାଣିଛନ୍ତି ମୋ ଭାବୁଛି। ବଜରଙ୍ଗ ଦଳ ବିଷୟରେ କିଛି ଜାଣିଛନ୍ତି ସମ୍ପୂର୍ଣ୍ଣ? ବଜରଙ୍ଗ ଦଳ ଉଦ୍ଦେଶ୍ୟ ହେଲା ସେବା, ସୁରକ୍ଷା, ସଂସ୍କାର। ସେବା, ସୁରକ୍ଷା, ସଂସ୍କାର। ସେବା ମାନେ କୋଉ ସେବା କରିବା? ନିଜ ସେବା ନା ଗୋ ସେବା ନା ବୃଦ୍ଧ ସେବା ନା ଗର୍ଭବତୀ ସେବା ନା ନିଜ ସେବା କରିବା? ତ ଆମ ପାଖରେ ଅପସନ୍ ଅଛି ସେବା କରିବା ପାଇଁ। ଆମେ ଗୋ ସେବା କରିପାରିବା, ବୃଦ୍ଧମାନଙ୍କର ସେବା କରିପାରିବା। ଆମର ଯୋଉ ରହିଲେ ମାନେ ଯୋଉ ଲୋକାଲ ମୁସଲମାନ ରହିଲେ, ତାଙ୍କ ପାଖରେ ଭଡ଼ା ରହି ତାଙ୍କୁ ପର ଡେ 100 200 ଦେଇ ତାଙ୍କୁ ଘରେ ମାନେ ଜିନିଷ କିଣି ଆମ ଅଞ୍ଚଳରେ ବେପାର କରୁଛନ୍ତି। କୋଉ ବେପାର ନା କେବଳ ଲେଡିସ୍ ଆଇଟମ୍ ସେ ରଖୁଛନ୍ତି। ତାଙ୍କର ଜେଣ୍ଟସ୍ ଆଇଟମ୍ ସେ ବେପାର କରିବାକୁ ଆସୁନାହାନ୍ତି, କେବଳ ଲେଡିସ୍ ଆଇଟମ୍ ନେଇକି ଆସୁଛନ୍ତି। କୋଉ ନାରୀ, ସବୁ ନାରୀ ସମାନ ନୁହଁ। କାହାକୁ ନିଜର ବେପାର ଦ୍ୱାରା ମୋହିତ କରି କିଛି ମାଗଣାରେ ଜିନିଷ ଦେଇ ତାଙ୍କ ଆଡ଼କୁ ଆକର୍ଷିତ କରି ସେମାନେ ତାଙ୍କ ପ୍ରେମ ଜାଲରେ ଫସାଇ ତାକୁ ନେଇକି କଲିକତାରେ ବିକି ଦଉଛନ୍ତି। ଏ ବିଷୟରେ ବି ଆମକୁ ମାନେ ସିରିୟସ୍ ହେବାକୁ ପଡ଼ିବ। ଆମ ପ୍ରତିଟି ଗାଁର, ମାନେ ମୁଁ ମୋ ଗାଁର ସୁରକ୍ଷା ମୁଁ ନେବି। ବଜରଙ୍ଗ ଦଳ ତ ଜିଲ୍ଲାର ଦାୟିତ୍ୱ ନେଉଛି, ରାଜ୍ୟର ଦାୟିତ୍ୱ ନେଉଛି, ଦେଶର ଦାୟିତ୍ୱ ନେଉଛି। କିନ୍ତୁ ମୁଁ ଯଦି ସାକ୍ଷାତ ଶୁଣୁଛି, ମୁଁ ମୋ ଅଞ୍ଚଳ, ମୋ ପାଖ, ମୋ ଲୋକାଲ ବଡିରେ ଯେତିକି ଅଛନ୍ତି, ମୁଁ ସେମାନଙ୍କର ଦାୟିତ୍ୱଟା ନେବାର ଅଛି ମୋର। ଲଭ୍ ଜିହାଦ ବିଷୟରେ ଭାଇ ପଚାରୁଥିଲେ, ଲଭ୍ ଜିହାଦ କ'ଣ? ସୂର୍ଯ୍ୟ ଭାଇ ପଚାରୁଥିଲେ। ଲଭ୍ ଜିହାଦର ଆଇକନ୍ ହେଲା ଆମର କରୀନା କପୁର। ତ ଉଦାହରଣ କହୁଛି, କରୀନା କପୁର ହେଲା ହିନ୍ଦୁ ଝିଅ, ସେ କାହାକୁ ବାହାଇଛି? ସୈଫ ଅଲି ଖାନ ଗୋଟେ ମୁସଲମାନ। ତା ପୂର୍ବରୁ ସେ ଗୋଟେ ବାହା ହେଇଥିଲା ପୁଣି ହିନ୍ଦୁ ଝିଅକୁ, ପୁଣି ତାପରେ ଗୋଟେ ହିନ୍ଦୁ ଝିଅକୁ ବାହା ହେଲା। ଏମାନେ ହେଲା ଆଇକନ୍, ଲଭ୍ ଜିହାଦର ଆଇକନ୍, ଆମ୍ବାସେଡର, ବ୍ରାଣ୍ଡ ଆମ୍ବାସେଡର, ଯାହାକୁ ଦେଖି ଆମ ହିନ୍ଦୁ ଝିଅମାନେ ମୋଟିଭେଟ। ସିଏ ବାହା ହେଲା, ମୁଁ ବାହା ହେଇପାରିବି ନା? ତ ସିଏ ବାହା ହେଲା, ତାକୁ ଯଦି ତମେ ନିଜକୁ କମ୍ପେୟାର କରିବ ତ ନିଜେ ଦ୍ୱନ୍ଦ୍ୱରେ ପଡ଼ିବ। ଏବେ ଯୋଉ ଆମର ଝାଡ଼ଖଣ୍ଡରେ ଅଙ୍କିତା ସିଂ ଆମର ଗୋଟେ ଝିଅ, ତାକୁ ପ୍ରେମ ଜାଲରେ ଫସେଇ ନେଇକି ବର୍ଷେ ବି ହେଇନି ତା ବାହାଘର, ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇକି ସେ ଟୋକା ଯିଏ ଯାହାକୁ ଆରେଷ୍ଟ କରାଯାଇଛି ମୁସଲମାନକୁ, ସେ ମୁସଲମାନ ଛାତି ବୁଲେଇକି ଯାଉଛି, ଯେମିତି ଗୋଟେ ବଡ଼ ଗଡ଼ ଜିତିକି ଯାଇଛି, ସେ ଟାଇପ୍ର ଯାଉଛି। ତାଙ୍କର ମାନେ ଏଇଟା ଏ ଟାଇପ୍ର ପ୍ରେରଣା ନେଉଛନ୍ତି ତାଙ୍କ ମସଜିଦ ମାନଙ୍କରେ। ଆମ ଏ ଅଞ୍ଚଳରେ ଯେତେ ଲୋକାଲ ମସଜିଦ ଅଛି, ସବୁ ମସଜିଦକୁ ଆମେ ସର୍ଚ୍ଚ କରିବା, ସବୁ ମସଜିଦରୁ ଅସ୍ତ୍ରଶସ୍ତ୍ର ବାହାରିବ। କିନ୍ତୁ ଆମ ମନ୍ଦିରରୁ ବାହାରିବ ନା। ଆମ ମନ୍ଦିରରୁ ବେଲପତ୍ର ବାହାରିବ, ଚନ୍ଦନଟା ବାହାରିବ, କି ବାହାରିବ, କିନ୍ତୁ ତାଙ୍କ ମସଜିଦରୁ କ'ଣ ବାହାରୁଛି? ଅସ୍ତ୍ରଶସ୍ତ୍ର। ସେମାନେ ପ୍ରି ପ୍ଲାନ୍ ହେଇକି ବସିଛନ୍ତି, ଖାଲି ତାଙ୍କ ସଂଖ୍ୟା ବଢ଼ିନି ବୋଲି ସେ ଆଜି ଶାନ୍ତ ଅଛନ୍ତି। ତାଙ୍କ ସଂଖ୍ୟା ବଢ଼ିଗଲେ ସେ ଉତ୍ତର ଦେବେ, ଯେମିତି ବାଂଲାଦେଶରେ ଦେଲେ, ଦଖଲ କଲେ, କଲିକତାରେ କରୁଛନ୍ତି, କେରଳରେ କରୁଛନ୍ତି, ଜାମ୍ମୁ କାଶ୍ମୀରରେ ପୂର୍ବରୁ କରିଥିଲେ, ଆଗାମୀ ଦିନରେ ଓଡ଼ିଶାକୁ ବି କରିବେ। ଯୋଉଟାକି କଲିକତା, ଓଡ଼ିଶା, ଆନ୍ଧ୍ରପ୍ରଦେଶକୁ ମିଶେଇ ସେ ଗୋଟେ ବଙ୍ଗାଳ ଗୋଟେ ବନେଇ ସାରିଲେଣି, ମ୍ୟାପ୍ କରିସାରିଲେଣି। ଆମର ଏଇଟା ଜଗତସିଂହପୁର ଜିଲ୍ଲାର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ସବୁ ପ୍ରଖଣ୍ଡ ଖଣ୍ଡ ସ୍ତରରୁ କାର୍ଯ୍ୟକର୍ତ୍ତା ଭାଇମାନେ ଆସିଥିଲେ। ତାଙ୍କ ଭିତରେ ଆମେ ସଂଗଠନର କାର୍ଯ୍ୟକ୍ରମ କ'ଣ, ସେବା, ସୁରକ୍ଷା, ସଂସ୍କାର ମନ୍ତ୍ରରେ ମନ୍ତ୍ରିତ କରି ତାଙ୍କୁ ସଂକଳ୍ପବଦ୍ଧ କରି ଆଗାମୀ ଦିନରେ କେମିତି ଗ୍ରାମାଞ୍ଚଳ ସ୍ତରରେ ଗାଁ ପ୍ରତି ଗାଁରେ ଗୋ ସୁରକ୍ଷା ହେବ, ଲଭ୍ ଜିହାଦ ହେବ, ଡ୍ରଗ୍ସ ଜିହାଦ କେମିତି ବନ୍ଦ ହେବ, ଏସବୁ ବ୍ୟବସ୍ଥା କାର୍ଯ୍ୟକ୍ରମ ପାଇଁକି ଆମେ ତାଙ୍କୁ ପ୍ରେରିତ କଲୁ, ମାର୍ଗଦର୍ଶନ କରେଇଲୁ। ତ ଆଗାମୀ ଦିନରେ ଏସବୁ ଜିନିଷକୁ ଦୃଢ଼ ଭାବରେ ଆମେ ନିନ୍ଦା କରିବା ସହିତ ବିରୋଧ କରିବୁ, ଏଇଟା ଆମର ମୋଟୋ ଅଛି। ଏତିକି କହି।
ବଜରଙ୍ଗ ଦଳର ଜିଲ୍ଲା ବୈଠକ ଥିଲା, ଯେଉଁଥିରେ କି ବଜରଙ୍ଗ ଦଳର ଯେଉଁ 10ଟି ପ୍ରଖଣ୍ଡ ଜଗତସିଂହପୁର ଜିଲ୍ଲାରେ ଅଛି, ତାର ପ୍ରଖଣ୍ଡ ଟୋଲି ନିର୍ମାଣ ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଏକ କର୍ମଶାଳା ଥିଲା ଯେ ଯେଉଁ ଗୋଚାଲାଣ ହେଉଛି, ଅବୈଧ ଗୋଚାଲାଣ ଏବଂ ଧର୍ମାନ୍ତରୀକରଣ ଏବଂ ଲଭ୍ ଜିହାଦ, ଏସବୁ ବିଷୟକୁ ଆମେ ବଜରଙ୍ଗ ଦଳ ଦୃଢ଼ତାର ସହିତ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯୁବକମାନଙ୍କ ମଧ୍ୟରେ ଏଥିପ୍ରତି ଆୱାରନେସ୍ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଥିଲା। ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ବଜରଙ୍ଗ ଦଳର, ତାର ପ୍ରସ୍ତୁତି ବୈଠକ ମଧ୍ୟ ଆଜି ଥିଲା। ଆଉ ଆଗାମୀ ଦିନରେ ବଜରଙ୍ଗ ଦଳ ସଶକ୍ତ ହେବାକୁ ଯାଉଛି, ସଶକ୍ତ ହିନ୍ଦୁ ସମାଜକୁ କରିବାକୁ ଯାଉଛି ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଏକତା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଯାହାକି ଆଜି ଆମ ସମାଜରେ ଯେଉଁଭଳି ଲ୍ୟାଣ୍ଡ ଜିହାଦି, ଲଭ୍ ଜିହାଦି, ଧର୍ମାନ୍ତରୀକରଣ ଘଟି ଚାଲିଛି, ଏହାକୁ ଆମେ ବଜରଙ୍ଗୀ ଦଳ ହିନ୍ଦୁ ପରିଷଦ ତରଫରୁ ଦୃଢ଼ ବିରୋଧ କରିବାକୁ ଯାଉଛୁ। ଆଗକୁ ଏ ଲଢ଼େଇ ବହୁତ ଜୋରଦାର ହେବ। ଯାହାକି ଆଜି ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ହିନ୍ଦୁ ଭାଇମାନେ ଆଜି ବହୁତ ହଇରାଣ ହରକତ ହେଉଛନ୍ତି, ଧନ ଜୀବନ ଯୌବନ ନଷ୍ଟ କରିଛନ୍ତି, ଇତିହାସ ପୃଷ୍ଠାରୁ ଆଜି ବି ନଷ୍ଟ କରିବାକୁ ଯାଉଛନ୍ତି। ତାଙ୍କର ଯେଉଁ ଆଶା, ଭବିଷ୍ୟତ ଆଶା ଅଛି।
ତାକୁ ଆମେ ଛାରଖାର କରିକି ହିନ୍ଦୁ ସମାଜକୁ ଦୃଢ଼ୀଭୂତ କରିବୁ। ଏହା
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।